ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Happy Rakhi Purnima, all of you. ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ, ମୋ ସହିତ କଥା ହୁଅନ୍ତୁ। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମୁଁ ଆଜି ଆସିଛି ଭାରି ଆପଣମାନଙ୍କ ସହିତ କଥା ହେବା ପାଇଁ। ପାପୁନୁ, ଲାଇଟ୍ଟା ଅନ୍ କରିଦେଲୁ ବାବୁ। ହାଏ, ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ ଆଉ ମୋ ସହିତ କଥା ହୁଅନ୍ତୁ। ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲରେ ମୁଁ ଲାଇଭ୍ ଆସିଯାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଖୁବ୍ ମଜାମସ୍ତି ହେଲା। ମୋ ପୁଅ ଝିଅ ପୁରା ଏନ୍ଜୟ କରିକି ରାକ୍ଷୀ ବାନ୍ଧିଲେ। ବ୍ଲଗ୍ ମୁଁ ଆଜି ସେୟାର କରିପାରୁନି, ମୁଁ କାଲି ସେୟାର କରିବି ମର୍ଣ୍ଣିଂରୁ। ବଟ୍ ମୁଁ ବାନ୍ଧି ପାରିଲିନି ମୋ ଭାଇଠି ରାକ୍ଷୀ। ଠାକୁରଙ୍କ ପାଖରେ ରାକ୍ଷୀ ବାନ୍ଧି ଦେଇଛି। ତାର ମଙ୍ଗଳ କାମନା କରିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି, ସେ ସବୁବେଳେ ଖୁସିରେ ରହୁ, ସୁଖରେ ରହୁ, ଶାନ୍ତିରେ ରହୁ। ଆପଣମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କରିଛନ୍ତି, କୁଆଡ଼େ ବୁଲିବାକୁ ଯାଇଛନ୍ତି, ମୋ ସହିତ ସେୟାର କରନ୍ତୁ। ଭାଇ ଭଉଣୀ ଆଜି ଦିନ ସାରା ଖୁବ୍ ମଜା ମସ୍ତି କରିଛନ୍ତି, ପୁରା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଦିନ ସାରା ଘରେ ବସିକି ପୁରା ମଜା ମସ୍ତିରେ ଦିନ କାଟିଛନ୍ତି। ଆପଣମାନଙ୍କ ଦିନ କେମିତି କଟିଛି? ରାକ୍ଷୀ ସ୍ପେଶାଲ ଆପଣମାନେ କ'ଣ କରିଛନ୍ତି, ମୋ ସହିତ ସେୟାର କରନ୍ତୁ। ମୁଁ ବି ଜାଣିବି ଆପଣମାନେ କ'ଣ ସବୁ କରିଛନ୍ତି। ଓଡ଼ିଶାରେ ତ ରାକ୍ଷୀ ପୂର୍ଣ୍ଣିମା ପୁରା ଧୁମଧାମ ମଜା ମସ୍ତିରେ ହୁଏ। ଏଠି ବାହାରେ ଯେହେତୁ ଆମେ ଏକୁଟିଆ ରହୁଛୁ, ଘର ପରିବାର ଭିତରେ ଯେମିତି ପାରୁଛୁ ସେମିତି ଏନ୍ଜୟ କରୁଛୁ। ଗାଁରେ ଯେଉଁ ମାହୋଲ, ସମସ୍ତଙ୍କ ଘରେ ଯାଇକି ଭାଇମାନେ, ବହୁତ ସାରା ଭାଇ ଥିବେ, ସମସ୍ତେ ପୁରା ଦାଦା, ବଡ଼ବାପା ସମସ୍ତେ ଏକାଠି ହେଇକି ଥିବେ। ସମସ୍ତଙ୍କୁ ଯାଇକି ବୁଲି ବୁଲିକା ରାକ୍ଷୀ ବାନ୍ଧିବା ଆଉ ସେମାନଙ୍କ ପାଖରୁ ପଇସା କଲେକ୍ଟ କରିବାର ମଜା କିଛି ଅଲଗା। ଆପଣମାନେ ଆଜି ସେମିତି କରିଛନ୍ତି କି ନାହିଁ? ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ମୁଁ 4:30ରେ କମ୍ୟୁନିଟି ଟ୍ୟାବ୍ରେ ଦେଇଥିଲି ଲାଇଭ୍ ଆସିବି ବୋଲି। ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ ଆଉ ମୋତେ କୁହନ୍ତୁ, ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଆଜି କ'ଣ କ'ଣ କରିଛନ୍ତି, କ'ଣ ଖାଇଛନ୍ତି। ଇଶା, ଆସ, ହାଏ କରିଦେବ। ଟିଶୁ, ସେ ପୁରା ଟିଭି ଦେଖିବାରେ ବିଜି ଅଛି। ପୁଅର ଆଜି ଟ୍ୟୁସନ୍ ନାହିଁ, ସିଏ ବି ପୁରା ବିଜି ଆଜି ଖେଳିବାରେ। ଆଜିର କ୍ଲାଇମେଟ୍ ପୁରା ପୁନେର ଦିନ ସାରା ଖରା, ବହୁତ ଗରମ ଆଉ ଗୁଳୁଗୁଳି ମଧ୍ୟ ହେଉଛି। ଆଜି ମୋ ସହିତ କଥା ହେବା ପାଇଁ କେଉଁ ସାଙ୍ଗମାନେ 3 4 ଲାଇଭ୍ରେ ଅଛନ୍ତି? ତିନି ଚାରି ଜଣ ସାଙ୍ଗ ମୋର ଅଛନ୍ତି ଲାଇଭ୍ରେ। ଜଲ୍ଦି ଜଲ୍ଦି କ'ଣ ଯଦି ମୋତେ କୋଶ୍ଚିନ୍ ପଚାରିବାର ଅଛି, ତାହେଲେ ପଚାରି ନିଅନ୍ତୁ। ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ। ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, କେଉଁ ରେସିପି ଦରକାର, ଆପଣମାନେ ମୋ ସହିତ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେଇ ରେସିପିର ଭିଡ଼ିଓ ଆଣିବା ପାଇଁ।